ପିପିଲିରେ ଓଲଟିଲା ଟୁରିଷ୍ଟ ବସ୍। ପିପିଲି ସିଫା ନିକଟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପିପିଲି ପୋଲିସ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ବାଂଲାଦେଶରୁ ପର୍ଯ୍ୟଟକମାନେ ପୁରୀ ଆସିଥିଲେ। ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ବସ୍ ଯୋଗେ 140 ଜଣ ପର୍ଯ୍ୟଟକ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ଏବଂ ତୀର୍ଥକ୍ଷେତ୍ର ଭ୍ରମଣରେ ଆସିଥିଲେ। ଗତକାଲି କାଶୀ ବିଶ୍ୱନାଥ ଦର୍ଶନ ସାରି ବାଲେଶ୍ୱର ବୁଲିବା ପରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ରାତି ପ୍ରାୟ 2ଟା ସମୟରେ ପିପିଲି ସିଫା ନିକଟରେ ପର୍ଯ୍ୟଟକଙ୍କର ଗୋଟିଏ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍କୁ ଡ୍ରାଇଭର ବଦଳରେ ହେଲ୍ପର ଚଲାଉଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପିପିଲିରୁ ଆମ ସହିତ ପ୍ରତିନିଧି ବାପୁ ବେହେରା ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ, କାରଣ ଏଇ ଟୁରିଷ୍ଟ ବସ୍ଟି ଯେତେବେଳେ ଓଲଟି ପଡ଼ିଛି, 20ରୁ ଅଧିକ ଯାତ୍ରୀ ଯେଉଁମାନେ ଗୁରୁତର ହୋଇଛନ୍ତି ହସ୍ପିଟାଲକୁ ପଠାଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି। କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ? ଯେଉଁମାନେ ତାଙ୍କର ଘରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ନିମନ୍ତେ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇଛି? ଗୁରୁତରଙ୍କ ଚିକିତ୍ସା କେମିତି ଚାଲିଛି? ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ ମନିକା, ବାଂଲାଦେଶରୁ କିଛି ପର୍ଯ୍ୟଟକ ଏବଂ ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ସେମାନେ ବିଭିନ୍ନ ତୀର୍ଥକ୍ଷେତ୍ରକୁ ବୁଲୁଥିଲେ। ଗତକାଲି କାଶୀ ବିଶ୍ୱନାଥ ଏବଂ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥଙ୍କ ଠାରୁ ଦର୍ଶନ ସାରି ଆଜି ଯେତେବେଳେ ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ, ଅଧା ବାଟରେ ଅର୍ଥାତ୍ ପିପିଲି ସିଫା ଯେଉଁ ରହିଛି, ସିଫା ନିକଟରେ ଏକ ମର୍ମନ୍ତୁଦ ବଡ଼ ସଡ଼କ ଦୁର୍ଘଟଣାଟିଏ ଘଟିଛି। ସେମାନେ ଆସୁଥିବା ଯେଉଁ ଅମ୍ବିକା ବସ୍ ରହିଛି, ବସ୍ଟି ସମ୍ପୂର୍ଣ୍ଣ ରୂପେ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ରାସ୍ତା ତଳରୁ ଓଲଟି ପଡ଼ିଥିବା ଜଣକର ମହିଳା ତୀର୍ଥଯାତ୍ରୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ 20 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତଙ୍କୁ ସଙ୍ଗେ ସଙ୍ଗେ ରେଫର କରାଯାଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ପଛପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସିଧାସଳଖ ଦୃଶ୍ୟ। ଇଏ ହେଉଛି ଯେଉଁ ଦୁର୍ଘଟଣା ଘଟିଛି, ପର୍ଯ୍ୟଟକମାନେ ବସ୍ରୁ ବାହାରି ସେମାନେ ରାସ୍ତା ଉପରେ ବସିଛନ୍ତି। ସେମାନଙ୍କର ଯେଉଁ ବ୍ୟାଗ୍ ରହିଛି, ବ୍ୟାଗ୍ ଜିନିଷପତ୍ର ସବୁ ଧରିକି ବସିଛନ୍ତି। ଅପରପକ୍ଷେ ବସ୍ଟିକୁ ଦେଖାଇବା ପାଇଁ କହିବି, ଇଏ ଯେଉଁ ଅମ୍ବିକା ବସ୍ ରହିଛି, ବସ୍ଟି ଦୁର୍ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ବିଳମ୍ବିତ ରାତିରେ ଯେତେବେଳେ ପୁରୀ ଅଭିମୁଖେ ବସ୍ଟି ଯାଉଥିଲା, ପୁରୀ ଅଭିମୁଖେ ପିପିଲିର ଯେଉଁ ସିଫା ରହିଛି, ସିଫା ନିକଟରେ ଏ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳା ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ମିଳିଛି। ବସ୍ଟିକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ତିନୋଟି ଜେସିବି ମେସିନ୍ ଏବଂ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଦ୍ଧାର କରାଯାଉଛି। ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ କିଛି ଯୁବକ ସହାୟତା କରିଥିଲେ, ଯାହାକି ଫଳରେ ବସ୍ଟି ଉଦ୍ଧାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏଠାରେ ଯେହେତୁ ପାଖ ଅଞ୍ଚଳରେ ଗୋଟିଏ ଯାତ୍ରା ପଡ଼ିଥିଲା ଏବଂ ଯାତ୍ରାରେ ଅନେକ ଲୋକ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିଲେ, ସେଇଥିପାଇଁ କିଛି ଲୋକେ ଆସି ହଠାତ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାହାଯ୍ୟ ସହଯୋଗ କରିଥିଲେ। ଆମ ସହିତ ଅଛନ୍ତି ଥାନା ଅଧିକାରୀ ଅଛନ୍ତି, ପିପିଲି ଥାନା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସୁଦ୍ଧା କେମିତି କଣ ରେସ୍କ୍ୟୁ ଚାଲିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଆମ ପାଖରେ ଖବର ଅଛି। ବାକି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପୁରା ପ୍ରାୟ ସରିବା ଆସିଲାଣି। ବସ୍ଟା ଖାଲି ଆମେ ବର୍ତ୍ତମାନ ଆଉ 5 ମିନିଟ୍ ଭିତରେ ରାସ୍ତାରୁ କ୍ଲିୟର କରିଦେବୁ। ଏ ରୋଡ଼ଟା, ବାମପଟ ରୋଡ଼ଟା ବର୍ତ୍ତମାନ କ୍ଲିୟର ହେଇଯିବ।
ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ, ସେମାନଙ୍କ କୋଉଠି କେମିତି ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କଣ କରାଯାଇଛି?
ହଁ, ସେମାନେ ସବୁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଗୁରୁତର ପ୍ରାୟ କେହି ନାହାନ୍ତି, ମାଇନର ଇଞ୍ଜୁରି ହେଇଛନ୍ତି, ସେମାନେ ଟ୍ରିଟମେଣ୍ଟ ହେଇକି ପଳେଇ ଆସିଲେଣି।
ବସ୍ଟିକୁ ଯାଞ୍ଚ କରାଯିବ, ଫିଟନେସ୍ ଏବଂ ଯାଞ୍ଚ କରାଯିବ ଏବଂ ବସ୍ର ଡ୍ରାଇଭର ଯୋଉ ଅଛି ସେ କୋଉଠି?
ହଁ, ଡ୍ରାଇଭର ତ ଫେରାର ହେଇଯାଇଛି। ଯାହା ଆମେ ଖବର ନେଉଥିଲୁ, ସିଏ ବି ଇଞ୍ଜୁରି ହେଇଥିଲା, ସେ ହସ୍ପିଟାଲ ଯାଇଥିଲା। ହସ୍ପିଟାଲ ପାଖରୁ ଆଉ ସେ ଆସିନାହିଁ। ଆମେ ଦେଖୁଛୁ, ପରେ ଡ୍ରାଇଭରକୁ ଆମେ ଆଣିବୁ। ବର୍ତ୍ତମାନ ପ୍ରାୟୋରିଟି ଥିଲା ଆମର ଇଞ୍ଜୁରି ମାନଙ୍କୁ ସିଫ୍ଟ କରିବା। ତାଙ୍କୁ ସିଫ୍ଟ କଲୁ ଏବଂ ତାଙ୍କୁ ଟ୍ରିଟମେଣ୍ଟ ଯେତିକି ଦେବା କଥା ଦିଆହେଲା। ବର୍ତ୍ତମାନ ବସ୍ଟାକୁ ମଧ୍ୟ ଉଠେଇଲୁ, ତଳେ ପଡ଼ିଥିଲା। ବର୍ତ୍ତମାନ ଜିନିଷପତ୍ର ନେଲା ପରେ ସେମାନେ ବର୍ତ୍ତମାନ ପୁରୀ ଅଭିମୁଖେ ଯିବେ।
ଆଉ କେତେ ସମୟ ଉଦ୍ଧାର କାର୍ଯ୍ୟ ଜାରି ନା ନାଇଁ ପ୍ରାୟ ଶେଷ?
ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ସରିଯିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯାହା ଥାନା ବାବୁଙ୍କର ଯେ ଆଉ ଅଧଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ସରିବ। ତେବେ ଆମ ସହିତ ଯୋଉ ଅଛନ୍ତି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ବି ନେବା। ଭାଇ, ଏହା कहाँ से आए थे और ये सब हुआ, कैसा हुआ?
बांग्लादेश से आए, तीर्थ में आए। 25 के दिन घूम के लिए मेरा प्लान है और 5 दिनों से बाकी मेरा देश भी फिर गया। आज रात से ही घटना हो गया। प्राय सब यात्री घूमे ছিল এই আর কি।
कितने लोग आए थे? अभी एक मृत्यु हो गया, एक का डेथ हो गया।
बांग्लादेश से तीर्थ के लिए 140 लोग आदमी आए तीर्थ के लिए। मेरे एक गाड़ी आगे पर, मेरे गाड़ी पीछे है, तो ड्राइवर घूम स्लीपिंग ছিল, हेल्पर ड्राइव करिए, हठात सडनली ये घटना घट गया।
ନିଶ୍ଚିତ ରୂପେ ଶୁଣିପାରୁଥିବେ, ଯୋଉ ଡ୍ରାଇଭର ରହିଛି, ଡ୍ରାଇଭରଙ୍କର ଚଳାଚଳ ଗାଡ଼ି ଚଳାଉନଥିଲେ, ଅନ୍ୟ ଯୋଉ ଆସିଷ୍ଟାଣ୍ଟ ଡ୍ରାଇଭର ଯିଏ ଥିଲେ ସିଏ ଗାଡ଼ି ଚଳାଉଥିଲେ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। भैया, ये कैसा हुआ? आप थे बस में अंदर थे, कैसे सुरक्षित आप रहे और ये कैसा हुआ?
ये एक्चुअली 2:27 में हुआ था। जो जब तक वो बस एक्सीडेंट कर रहा था, रोड पे कुछ गाड़ी भी नहीं है, सीधा रोड थे। लेकिन एक इन्फो हमको आया था कि ड्राइवर वो सो रहे थे और हेल्पर थे ड्राइविंग सीट पे, वो प्रोफेशनल नहीं थे, उनको एक्सपीरियंस भी नहीं है। वो कैसे आया हमको पता नहीं, बट जो हुआ वो उसके लिए हुआ, उनको एक्सपीरियंस नहीं थे ना, इसीलिए। तो जब हुआ उधर दो जब उतर गया उनके बाद में वो लोग भाग गया, लेकिन हमारा एक आदमी अभी मर गया और 2-3 का कंडीशन अभी सीरियस है, वो लोग अस्पताल में एडमिटेड है। हम लोग बांग्लादेशी आदमी हैं, हम तीर्थ करने के लिए इधर आया हूँ। नवद्वीप परिक्रमा एक स्पेशल वीसा है हम लोग के लिए। हम पहले मायापुर गया, मायापुर से गया, गया से बनारस, बनारस से प्रयाग, प्रयाग से वृंदावन, वृंदावन से बनारस एंड बनारस से हम अभी पुरी जाएंगे। पुरी जाने के समय में ये हुआ 2:27 में। बस में 65 पैसेंजर थे और 2 ड्राइवर एंड हेल्पर थे, और लेडीज there 80% female थे और 15 और 20 मेल थे, यही है। और जो मर गया वो भी बूढ़े आदमी लेडीज है, उनका वयस 65 को आसपास है, उनका नाम नोनीबाला धर है।
ନିଶ୍ଚିତ ରୂପେ ସ୍ୱତନ୍ତ୍ର ଭିସା ମାଧ୍ୟମରେ ତୀର୍ଥକ୍ଷେତ୍ର ବୁଲିବା ପାଇଁ ଆସିଥିଲେ, ପୁରୀ ଜଗନ୍ନାଥ ମନ୍ଦିର ଯାଇଥାନ୍ତେ, କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି, କୋଉଠି ନା କୋଉଠି ଡ୍ରାଇଭର ଏବଂ ହେଲ୍ପର ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ନଥିଲେ। ତେଣୁ ଏଭଳି ପରିସ୍ଥିତିରେ ଦୁର୍ଘଟଣାର ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ଚିନ୍ତା କରାଯାଉଛି। କିନ୍ତୁ ଯାହା ବି ହୋଇଥାଉ ନା କାହିଁକି, 20ରୁ ଅଧିକ ଯେଉଁମାନେ ଆହତ ଗୁରୁତର ରହିଛନ୍ତି ତାଙ୍କୁ ହସ୍ପିଟାଲ ପଠାଯାଇଛି। ଜଣଙ୍କର ମୃତ୍ୟୁ, ଏକାଧିକ ଯାତ୍ରୀ ସେଠାରେ ବସି ରହିଛନ୍ତି। ଯେହେତୁ ଟୁରିଷ୍ଟ ବସ୍ଟି ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତେ, ସେମାନଙ୍କ ନିମନ୍ତେ ବିକଳ୍ପ ବ୍ୟବସ୍ଥା ବି କରାଯିବା ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।